Hey, hello friends, welcome back my YouTube channel. ତ ମୁଁ ଦେଶୀ ବୟ କାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ନୂଆ ବ୍ଲଗ୍ ଭିଡ଼ିଓକୁ। ସାଙ୍ଗମାନେ, ଏତେ ମାତ୍ରାରେ ଯେଉଁ ଖରା ହେଉଛି, ଆପଣମାନେ ତ ଏସିରେ ରହିଯାଉଛନ୍ତି, ହେଲେ ଆପଣମାନେ କ'ଣ ଜାଣିଛନ୍ତି ଗାଁ ଗହଳି ଲୋକମାନେ କରୁଛନ୍ତି କ'ଣ ଆଉ ରହୁଛନ୍ତି କେମିତି, ଖାଉଛନ୍ତି କ'ଣ? ମୁଁ ଆପଣମାନଙ୍କୁ ଦେଖେଇବି ମୋର କିଛିଟା ଲାଇଫ୍ ଷ୍ଟାଇଲ୍, ଯେଉଁଟାକି ବର୍ତ୍ତମାନ ମୁଁ ଗାଁକୁ ଆସିଲା ପରେ କରୁଛି। ଏଠି ଦେଖନ୍ତୁ, ଇଏ ହେଉଛି ଆମ୍ବ ତୋଟା, ଯେଉଁଟାକି ଆମ ଗାଁର ପାଞ୍ଚ ଗଛିଆ ଆମ୍ବ ଗଛ ନାମରେ ପରିଚିତ। ମାନେ ଜାଗାଟି ନାଁରେ ପାଞ୍ଚଟା ଗଛ ଅଛି, ଦେଖୁଥିବ। ଏପଟେ ଗୋଟେ ଦେଖନ୍ତୁ, ଗୋଟେ, ଦୁଇଟା, ସେ ପଛରେ ଦୁଇଟା, ଚାରିଟା, ଦୁଇ, ଦୁଇ, ଚାରି, ପାଞ୍ଚ, ହଁ, ପାଞ୍ଚଟା ଗଛ ହେଇଗଲା। ଠିକ୍ ଅଛି, ଦୁଇ, ଦୁଇ, ଚାରି, ଆଉ ଏଇପଟେ ଗୋଟେ ଅଛି ପାଞ୍ଚ। ଆର ନାଁ ହେଉଛି ପାଞ୍ଚ ଗଛିଆ ଆମ୍ବ ଗଛ ଏଥିପାଇଁ, କାରଣ ଏଠି ପାଞ୍ଚଟା ଆମ୍ବ ଗଛ ଅଛି। ତ ମୁଁ ଆପଣଙ୍କୁ କହି ରଖୁଛି କି ଏଠି ବର୍ତ୍ତମାନ ଦେଖନ୍ତୁ, ଜାଗାଟା କେତେ ସଫା ଅଛି, ଦେଖୁଛନ୍ତି। ଏଇ ଜାଗା ସବୁ ସଫା କରିକି ଏଠି ଆମେ ଆସି ବସୁ ଆଉ ଶୋଉ, ଏଇଠି ରୋଷେଇ କରି ବି ଖାଉ। ଆପଣଙ୍କୁ ଯଦି ବିଶ୍ୱାସ ହେଉନି, ମୁଁ ଆପଣଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରି ସବୁ କିଛି ଜିନିଷ ଏଠି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ କିଛି ଜଣେଇଦେବି। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖିଲା ପରେ ହିଁ ମୋତେ କହିବେ ଯେ ଆପଣମାନଙ୍କୁ ଗାଉଁଲି ଲାଇଫଷ୍ଟାଇଲଟା କେମିତି ଲାଗୁଛି। ମୁଁ ଆପଣଙ୍କୁ ଭିଡ଼ିଓ ଦେଖିବା ପୂର୍ବରୁ ଫାର୍ଷ୍ଟ ଆପଣଙ୍କୁ ଦେଖାଯାଉଛି ପରିବେଶଟା କେମିତି। ଦେଖନ୍ତୁ, ଚାରିପଟେ ଆମର ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ ଅଛି, ଦେଖୁଛନ୍ତି। ଆଉ ଜଙ୍ଗଲ ମଧ୍ୟରେ ଯେଉଁ ଭଳିଆ ଥଣ୍ଡା ପବନ ହେଉଛି, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଆଉ ଜାଣିବା ପୂର୍ବରୁ ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ ତଳ ଗୁଡ଼ା କେତେ ମାତ୍ରାରେ ସଫା ହେଇଛି, କାରଣ ଏଠି ଶୋଇଲା ବେଳେ ସଫା ଟିକେ କଲେ ଭଲ ଲାଗିବ ଶୋଇବାକୁ। ଆଉ ଏତେ ଭଳିଆ ଏସି ଭଳିଆ ପବନ ହେଉଛି, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଠି ଆମେ ଚୁଲି କରୁଛୁ, ଏଠି ମଝିରେ ମଝିରେ ରୋଷେଇ କରିକି ଖାଇଦେଉ ଆମେ। ଦେଖୁଥିବ, ଏଠି ଚୁଲି ହେଇଛି। ଆଉ ଏଠି ଦେଖନ୍ତୁ, ମଶାରୀ ଥୁଆ ହେଇଛି ଗଛରେ, ଏ ସରି, ସପ ଥୁଆ ହେଇଛି ଗଛରେ, ଯେଉଁଟାକି ତଳେ ପକେଇକି ଆମେ ଏଠି ଶୋଉଛୁ। ଦେଖୁଛନ୍ତି, ଦ୍ୱିପହରେ ଶୋଉଛୁ। ଆଉ ଏଇଟା ହେଉଛି ପାଣି ବୋତଲ, କିଛି ଗାମୁଛା ପଡ଼ିଛି ଏଠି ଶୋଷ ଲାଗିଲେ ପିଇବା ପାଇଁ। ଆଉ ଏଇଟା ହେଉଛି ଜଙ୍ଗଲର ଭ୍ୟୁ, ଦେଖୁଥିବ କେତେ ସୁନ୍ଦର ଭାବରେ ଜଙ୍ଗଲଟା ଆମର ଲାଗୁଛି, ଦେଖୁଛନ୍ତି। ଏଇ ଜଙ୍ଗଲ ମଝିରେ ବର୍ତ୍ତମାନ ଆମ୍ବ ତୋଟା ଭିତରେ ମୁଁ ଶୋଉଛି। ଆଉ ଆପଣଙ୍କୁ କୁହନ୍ତୁ କମେଣ୍ଟରେ, ଆମର ପରିବେଶଟା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଭାବରେ କହିବେ। ଠିକ୍ ଅଛି ସାଙ୍ଗମାନେ। ଆଉ ଇଏ ହେଉଛି ବିଲ। ଆଉ ଏଇଠି ନା ଆମର ସଦାବେଳେ ଧାନ ଚାଷ ବି ହୁଏ। ଏଠିକି ଭାଲୁ, ମୁଣ୍ଡିଆରୁ ମୟୂର, ବାରହା ସବୁ କିଛି ଆସନ୍ତି ହେରି। ଠିକ୍ ଅଛି, ଏବେ ବର୍ତ୍ତମାନ ଟାଇମ୍ ହେଇନି, ଆଉ ସେଇ ଟାଇମ୍ ଆସିଲେ ଯାଇକି ମୁଁ ଆପଣଙ୍କୁ ସବୁ କିଛି ଦେଖେଇଦେବି। ସେଥିପାଇଁ ତ ମୁଁ ଆପଣମାନଙ୍କୁ ସଦାବେଳେ କୁହେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକି ନା ମୁଁ ମୋର ଚ୍ୟାନେଲରେ ଆପଣମାନଙ୍କୁ ସଦାବେଳେ ଦେଶୀ ଲାଇଫଷ୍ଟାଇଲ୍ ଜିନିଷ ହିଁ ଦେଖେଇଥାଏ। ଦେଶୀ ଲାଇଫଷ୍ଟାଇଲ୍, ଚାଲିଚଳଣି, ଖାଇବା ପତ୍ର, ରହିବା କେମିତି କ'ଣ, ସବୁକିଛି ମୁଁ ମୋର ଏଇ ଛୋଟିଆ ଚ୍ୟାନେଲରେ ଆପଣମାନଙ୍କୁ ସଦାବେଳେ ଦେଖେଇ ଆସିଥାଏ ଆଉ ଆଗକୁ ବି ଦେଖେଇ ଯିବି। ତ ସେଥିପାଇଁ ମୁଁ ସଦାବେଳେ କହୁଛି, ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଠିକ୍ ଅଛି, ଆପଣମାନଙ୍କୁ ମୋର ଏଇ ଛୋଟିଆ ବ୍ଲଗ୍ ଭିଡ଼ିଓଟା କେମିତି ଲାଗିଲା, ଯେଉଁଟାକି ଗାଁରେ ମୁଁ ଜୀବନଯାପନ ଏଭଳି ଭାବରେ କରୁଛି, କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଠିକ୍ ଅଛି ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।